କେନ୍ଦ୍ରାପଡ଼ା ମେଗା ଜଳ ପ୍ରକଳ୍ପକୁ ବିରୋଧ କରି ଅନଶନରେ ବସିଥିବା Eco Sensitive Zone Monitoring Committee ସଦସ୍ୟ ଶ୍ରୀକାନ୍ତ ନାୟକଙ୍କୁ ଭେଟିଛନ୍ତି ରାଜେନ୍ଦ୍ର ସିଂ। ଭାରତର ଜଳପୁରୁଷ ଭାବେ ଜଣାଶୁଣା ଡକ୍ଟର ରାଜେନ୍ଦ୍ର ସିଂ। ରାଜେନ୍ଦ୍ର ସିଂ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ପହଞ୍ଚି ଅନଶନରତ ଶ୍ରୀକାନ୍ତଙ୍କୁ ଭେଟି ପ୍ରକଳ୍ପ ସମ୍ପର୍କରେ ଆଲୋଚନା କରିଛନ୍ତି। ଏହି ଆନ୍ଦୋଳନରେ ସେ ନିଜକୁ ସାମିଲ କରିଥିବା ପ୍ରକାଶ କରିଛନ୍ତି। ଭିତରକନିକାର ସୁରକ୍ଷା ପାଇଁ ଶ୍ରୀକାନ୍ତଙ୍କ ଅନଶନକୁ ପ୍ରଶଂସା କରିଛନ୍ତି ରାଜେନ୍ଦ୍ର। ଶ୍ରୀକାନ୍ତଙ୍କୁ ଅନଶନ ଭାଙ୍ଗି ଆନ୍ଦୋଳନରେ ସାମିଲ ହେବାକୁ ହେବ ବୋଲି ସେ କହିଛନ୍ତି। ରାଜେନ୍ଦ୍ର ଖରସ୍ରୋତା ନଦୀର ପ୍ରକଳ୍ପ ସ୍ଥାନ, ରାଜକନିକାର ଅନଶନ ସ୍ଥାନ ଓ ଭିତରକନିକାକୁ ଯାଇ ଅନୁଧ୍ୟାନ କରି ଆନ୍ଦୋଳନକୁ ଆଗକୁ ନେବାକୁ କହିଛନ୍ତି।
हम सब ने, पूरे देश भर के लोगों ने खरस्रोता के लिए चलने वाले आंदोलन के समर्थन में संकल्प लिया है। आपके भी उड़ीसा से सुदर्शन दास हमारे साथ चेन्नई में थे। इन्होंने यहाँ के इस आंदोलन के विवरण को बताने के बाद हमारे सम्मेलन में सर्वसम्मति से प्रस्ताव आया है कि हम भारत भर के लोग उड़ीसा की खरस्रोता नदी के इस आंदोलन में खरस्रोता नदी को बचाने के लिए उनके साथ हैं। दोस्तों, नदी सबके लिए होती है, तो हम कोई भद्रक के लोगों का पानी नहीं रोक रहे हैं। हम चाहते हैं कि सबको पानी मिले, लेकिन एक कंपनी धोखा देकर घरों में नल लगा के और नल में जल देने की बात कर रही है। दोस्तों, ये धोखा है उस कंपनी का।
ଟିକେ ମୋବାଇଲ ବାସ୍ ସଇଲା।
वो अपने पोर्ट के लिए पानी ले जाना चाहती है, वो एक पोर्ट बना रही है उधर। इसलिए हम उनके धोखे को धोखा देने से पहले समझ गए हैं। इसलिए हम इस आंदोलन में उड़ीसा के आंदोलनकारियों के साथ हैं जो इस नदी को बचाना चाहते हैं।
ये प्रशासन जबरदस्ती कर रहा है, 144 जारी करा रहा है,
देश
अभी भी चल रहे।
कैसे ले रहा है?
ये प्रशासन का अन्याय है, लोकतंत्र की हत्या है। मैं समझता हूं कि इस आंदोलन में जो लोग आंदोलन कर रहे हैं वो कॉन्स्टिट्यूशन की राइट लाइफ में राइट टू लाइफ के लिए आंदोलन कर रहे हैं। इसलिए इन आंदोलनकारियों को ये पूरा हक है कि अपने जीवन को बचाने के लिए, अपने जीने के पानी को बचाने के लिए, वो गलत काम को रोकने के लिए दूसरे के ऊपर हाथ चला सकते हैं। हमें अधिकार है कि जब हमारे प्राणों की हत्या करने वाला कोई सामने हो तो हम अपनी रक्षा के लिए अपने हाथ खड़े कर सकते हैं, उठा सकते हैं। इसलिए आंदोलनकारियों ने जो भी कुछ किया वो ठीक किया है।
Okay, thank you.
ଗତ 10 ତାରିଖରୁ ଅନଶନରେ ବସିଥିଲେ ଶ୍ରୀକାନ୍ତ ନାୟକ। କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ସମ୍ମୁଖରେ ଗାନ୍ଧୀ ମୂର୍ତ୍ତି ତଳେ ଅନଶନରେ ବସିବା ପରେ ଗତ ଅଗଷ୍ଟ 15 ତାରିଖ ସ୍ୱାଧୀନତା ଦିବସ ଦିନ ପୋଲିସ ପ୍ରଶାସନ ବଳପୂର୍ବକ ଶ୍ରୀକାନ୍ତଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା।
ମୁଁ Srikanth, Bhitarkanika Eco Sensitive Zone Monitoring କମିଟିର ସଦସ୍ୟ, ସମ୍ଭାବନାର ପ୍ରତିନିଧିତ୍ୱ କରୁଛି।
ଯୋଉ ଆସିଥିଲେ ଆପଣ ଭେଟିଲେ କ'ଣ?
ସେଇ ଜଳପୁରୁଷ, ଭାରତବର୍ଷରେ ମରୁମାଟିରେ ଯିଏ ଜୀବନର ସ୍ୱପ୍ନ ଦିନେ ଯୁବାବସ୍ଥାରେ ଦେଖି ସଫଳ ହୋଇଥିଲେ, ଆଉ ସେଇ ସଫଳତା ଏ ଭାରତବର୍ଷରେ ଅନେକ ମରୁମାଟିରେ ଜଳର ନୂଆ ନୂଆ ସ୍ୱପ୍ନ ସବୁ ଏକାଠି କରିଛି, ସେଭଳି ଜଣେ ମହାନ ପୁରୁଷଙ୍କୁ ଖରସ୍ରୋତା ଓ ଭିତରକନିକା ସପକ୍ଷରେ ମାଟିରେ ପାଇକି ଆମେ ଗୌରବାନ୍ୱିତ ଓ କୃତଜ୍ଞ ମନେ କରୁଛୁ।
ଝଟକା ନେଇକି।
ମୁଁ ସେ ତାଙ୍କୁ ଓଡ଼ିଶା ମାଟିରୁ ବିନମ୍ର ଭାବରେ ପ୍ରଣାମ କରୁଛି। ଓଡ଼ିଶା ତାଙ୍କୁ ସସମ୍ମାନ ଆଜି ତା କୋଳରେ ପାଇ ଗୌରବାନ୍ୱିତ ମନେ କରୁଛି। ସେମିତି ଜଣେ ସୁଯୋଗ୍ୟ ସନ୍ତାନ ଯେ ମାଟି ଆଉ ପ୍ରକୃତି ଆଉ ପ୍ରବହମାନ ନଦୀ ପାଇଁ ତାଙ୍କ ଜୀବନର ଅଧିକ ସମୟ ଦେଇ ପ୍ରକୃତିର ସୁରକ୍ଷା ପାଇଁ ନିଜର ବାର୍ତ୍ତା ଭାରତ ବର୍ଷରେ ବୁଲି ବୁଲି ରଖିଛନ୍ତି। ତେବେ ଆଜି ବି ସେଇ ଭିତରକନିକା ଆଉ ଖରସ୍ରୋତାର ସୁରକ୍ଷାର ପାଇଁ ସରକାରଙ୍କ ନିକଟରେ ହାତ ପାତୁଛନ୍ତି। ମୁଁ ସେଇ ପ୍ରଶାସକ ଆଉ ଏ ରାଜ୍ୟ ସରକାରଙ୍କୁ ବିନମ୍ର ଭାବେ ଅନୁରୋଧ କରୁଛି, ସେ ପ୍ରତି ସମ୍ବେଦନଶୀଳ ଦୃଷ୍ଟି ରଖି ଆଗକୁ ଆସନ୍ତୁ ଆଉ ଭିତରକନିକା ଖରସ୍ରୋତା ଜିଇଁଥାଉ। କେତେ ପାଣି, କେତେ ଜୀବନ ସବୁ ଏକାଠି ହୋଇଯିବ ଆଗାମୀ ପିଢ଼ି ପାଇଁ। ସେ ଭରସା ରଖି ଆମେମାନେ ଆପଣମାନଙ୍କ ଉପରେ ଉତ୍ତରଦାୟିତ୍ୱ ଦେଇଛୁ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।